ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୁଣପୁରବାସୀ। ସେବା ସମାଜ ଗୁଣପୁର କାର୍ଯ୍ୟାଳୟ ପରିସରରେ ଆଜି ଓଡ଼ିଶାର ବିଶିଷ୍ଟ ସମାଜସେବୀ, ସର୍ବୋଦୟ ନେତ୍ରୀ, ଗାନ୍ଧୀ ବିନୋବା ଭାବେଙ୍କ ଅନୁଗାମୀ, ସେବା ସମାଜର ପ୍ରତିଷ୍ଠାତା ଓ ଅଗଣିତ ଅନାଥ ଝିଅଙ୍କ ମା ସ୍ୱର୍ଗତ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସେବା ସମାଜ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି। ଏହି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେବା ସମାଜର ସଭାପତି ମାୟା ଶବର ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ସେବା ସମାଜର ସମସ୍ତ ଅନ୍ତେବାସୀ ଯୋଗଦେଇ ସର୍ବଧର୍ମ ପ୍ରାର୍ଥନା ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସେବା ସମାଜର ସମସ୍ତ କର୍ମୀ ନିହାରିକା ପ୍ରଧାନ, ଝରଣା ନାୟକ, ରମେଶ ଶବର, ସତ୍ୟନାରାୟଣ ବେହେରା, ଇନ୍ଦ୍ରା ଶବର, ପ୍ରମିଳା ଶବର, ମୋନାଲି ପଟ୍ଟନାୟକ, ରଞ୍ଜିତା ବେବର୍ତ୍ତା, ରଶ୍ମିତା ପାଣି, ଦମୟନ୍ତୀ ଶବର, ଯଶୋଦା ଶବର, ସରସ୍ୱତୀ ସାହୁ, ସମ୍ମତି ମଣ୍ଡଳ, ସ୍ୱର୍ଣ୍ଣଲତା ନାୟକ, ପାରମା ଶବର, ପ୍ରଭାସିନୀ ଶବର ଆଦି ଏହି ସଭାରେ ଯୋଗଦେଇ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କରି ସଂକ୍ଷିପ୍ତ ଜୀବନୀ ପୁସ୍ତକ ସୁଧାମୟୀ ଶାନ୍ତି ଦେବୀଙ୍କ ଉପରେ ଆଲୋଚନା କରାଯାଇଥିଲା। ତାଙ୍କର ତ୍ୟାଗ ଓ ସମାଜସେବା ସଦାସର୍ବଦା ତାଙ୍କୁ ଆମ ଭିତରେ ଅମର କରି ରଖିଛି ଏବଂ ରଖିଥିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ତାଙ୍କ ପରି ଜଣେ ଏଭଳି ନିସ୍ୱାର୍ଥପର ମହିଳା ଓ ମା ପରି ମାଟିଏ ମିଳିବା କଷ୍ଟ। ସେବା ସମାଜର ଅନ୍ତେବାସୀ ବିଦୁସ୍ମିତା ଶବର ଓ ହେମବତୀ ଶବର ତାଙ୍କ ପ୍ରିୟ ଭଜନ ଗାଇ ସଭାକୁ ସାଙ୍ଗ କରି
ଉପୁଜିଛି କେତେ ହାୟ ଜଗନ୍ନାଥ ନଈର ପଠା।
ସମ୍ପାଦିକା ରାଜେଶ୍ୱରୀ ଦଳେଇ ସଭା ପରିଚାଳନା କରିଥିବା ବେଳେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରାର୍ଥନା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।